ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ତନ୍ଦ୍ରା ଲୋକର ପ୍ରହରୀ, ଲେଖକ ମନୋଜ ଦାସ। ନିବିଡ଼ ସ୍ନେହପୂର୍ଣ୍ଣ ଆଖିରେ ଓଝା ବାରମ୍ବାର ଅନାଉଥିଲା ଶମ୍ଭୁନାଥ ଆଡ଼େ, ଯେମିତି ଶିଷ୍ୟର ବାସନା ସେ ବୁଝିପାରୁଥିଲା। ତେବେ ଅଳ୍ପ ହସି ସେ ପ୍ରସଙ୍ଗ ଏଡ଼ାଇ ଯିବା ମାନସରେ ହେଉ କିମ୍ବା ଅବଶିଷ୍ଟ ଜୀବନକାଳର ସ୍ୱଳ୍ପତା ଦୃଷ୍ଟିରୁ ହେଉ, ଯେଉଁ ପ୍ରସଙ୍ଗ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ସେ ତାହାରି ଅବତାରଣା କଲା। ବାପା, ଜଣେ ଯଦି ଚାହୁଁଥିବ କୋଟିଏ କିନ୍ତୁ ପାଇଥିବ ଗୋଟିଏ, ସିଏ ବଡ଼ ଦରିଦ୍ର। ଯିଏ କିଛି ଚାହିଁନାହିଁ ସେ ଧନୀ ନ ହୋଇପାରେ, କିନ୍ତୁ ଦରିଦ୍ର ନୁହେଁ। ତୁ ସଂସାରୀ, ତୋତେ ଚାହିଁବାକୁ ପଡ଼ିବ। କିନ୍ତୁ ବଳେ ବଳେ ଭଗବାନ ତୋ ଚାହିଦା ପୂରଣ ବ୍ୟବସ୍ଥା କରିଦେଇଛନ୍ତି। ତେଣୁ ଯେଉଁ ବିଦ୍ୟା ତୁ ଶିଖିଲୁ ତାକୁ ଲୋକଙ୍କ ନିର୍ମଳ ସେବାରେ ଲଗାଇବୁ। ତୋ ନିଜ ସ୍ୱାର୍ଥ ପାଇଁ ନୁହେଁ କି ଆଉ କାହାରି ସ୍ୱାର୍ଥ ପାଇଁ ନୁହେଁ। ଶମ୍ଭୁନାଥ ମୁଣ୍ଡ ତଳକୁ କଲା। ଓଝାଠୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବରେ ମନ୍ତ୍ରତନ୍ତ୍ର ପ୍ରୟୋଗର ସୁଯୋଗ ପାଇବା ମାତ୍ରେ ସେ ସ୍ୱାଧୀନତାର ସେ ଅପବ୍ୟବହାର କରିଥିଲା। ମିତ୍ର ବିନୟଭୂଷଣର ଅନୁରୋଧ ଏଡ଼ାଇ ନପାରି କୁସୁମିତା ଉପରେ ବଶୀକରଣ ପ୍ରୟୋଗ କରି। ଓଝା କ'ଣ ସେ କଥା ଜାଣିସାରିଛି? ଯଦି ତନ୍ତ୍ର ପ୍ରତି ତୋର ଆଗ୍ରହ ପ୍ରବଳ ହେବ, ତେବେ ବାରାଣସୀ ଯାଇ ମୋ ଗୁରୁଭାଇ ଆଚାର୍ଯ୍ୟ ଭାସ୍କର ଶାସ୍ତ୍ରୀଙ୍କୁ ଭେଟିବୁ। ସେ ତନ୍ତ୍ରସିଦ୍ଧ ମହାପୁରୁଷ। ସମସ୍ୟା ହେଲା, ଜଣେ ଯଦି ତନ୍ତ୍ରର ମୂଳ ଲକ୍ଷ୍ୟ ପାଶୋରି ଦେବ, ତେବେ ମୁକ୍ତି ମାର୍ଗରେ ନ ଯାଇ ସେ ହେବ ରସାତଳଗାମୀ। ଓଝା ଯାହା କହିବା ପାଇଁ ନାନା କଥାର ଅବତାରଣା କରୁଥିଲା, ଅବଶେଷରେ ଯେମିତି ସେଇଟା ତାର ମନେ ପଡ଼ିଗଲା। ସେ ପ୍ରଶ୍ନ କଲା, ତନ୍ତ୍ରମନ୍ତ୍ର ଏସବୁ ତୁଳନାରେ ବହୁ ଅଧିକ ନିର୍ଭରଯୋଗ୍ୟ ଅବଲମ୍ବନ କ'ଣ ଜାଣିଛୁ? ନିଜ ଆଦ୍ୟ ଜୀବନର ଗୋଟିଏ ବିଶେଷ ଅଭିଜ୍ଞତା ବର୍ଣ୍ଣନା କରି ଓଝା ନିଜେ ଦେଲା ନିଜ ପ୍ରଶ୍ନର ଉତ୍ତର। ସେ ବର୍ଣ୍ଣନାର ସଂକ୍ଷିପ୍ତ ରୂପ। ଓଝା ଭାବରେ ସେ ସଦ୍ୟ ସୁନାମ ଅର୍ଜନ କରିଥାଏ। ଦିନେ 10 କ୍ରୋଶ ଦୂରବର୍ତ୍ତୀ ଜଣେ ଧନିକଙ୍କ ଘରୁ ଡାକରା ଆସିଲା। ତେବେ ତାହା ବିଶେଷ ଜରୁରୀ ହୋଇନଥିବାରୁ ବାର୍ତ୍ତାବହଠାରୁ ଗନ୍ତବ୍ୟର ସମସ୍ତ ବିବରଣୀ ସଂଗ୍ରହ କରିନେଇ 2 ଦିନ ପରେ ସେ ଏକାକୀ ଯାତ୍ରାରମ୍ଭ କଲା। ପଥ ଚଲାରେ ବିତିଗଲା ସମଗ୍ର ଦିନ। ଶେଷ ଅର୍ଦ୍ଧକୋଶ ବ୍ୟାପୀ ଶସ୍ୟକ୍ଷେତ୍ର ଅତିକ୍ରମ କଲେ ସେ ପହଞ୍ଚିବ ଠିକଣା ସ୍ଥାନରେ। ସେ କ୍ଷେତ ମଝାମଝି ହେବା ବେଳକୁ ଆସିଲା ବର୍ଷା। ସଙ୍ଗେ ସଙ୍ଗେ ପବନ ହେଲା ପ୍ରବଳ। ଧୁମାଉ ଅନ୍ଧକାର ଓ ଉତ୍ତାଳ ବାର ଢେଉ ଠେଲି ଠେଲି ସେ ଅଗ୍ରସର ହେଉଥାଏ। କେତେବେଳେ ବା ପବନ ହିଁ ତାକୁ ଆଗକୁ ଉଡ଼ାଇ ନେଇଯାଉଥାଏ। କ୍ଷେତ ଅତିକ୍ରମ କରିବା ବେଳକୁ ଅନ୍ଧକାର ଗାଢ଼, ଗାଢ଼ତର ବର୍ଷା। ଝଡ଼ ଭିତରେ ସମଗ୍ର ଗ୍ରାମ ଅଦୃଶ୍ୟ ଓ ନିସ୍ତବ୍ଧ। ଧନିକଙ୍କ ଘର ଠାବ କରିବା ସମୟ ସାପେକ୍ଷ। ଆଗେ ଲୋଡ଼ା ଆଶ୍ରା। ଗାଁର ପ୍ରଥମ ଘରର ଫାଟକ ଓଲଟି ପଡ଼ିଛି। ଓଝା ତାକୁ ଟପି ବାରନ୍ଦାକୁ ଉଠିଗଲା। ବାରନ୍ଦା ତମାମ ବି ଝଡ଼ ବର୍ଷାର ପ୍ରକୋପ କମ୍ ନୁହେଁ। ପବନର ଆଘାତରେ ଘରର ମୁଖ୍ୟଦ୍ୱାର ଖୋଲିଗଲା। ସେ ବି ଯେମିତି ଠେଲି ହେଇଗଲା ଭିତରକୁ। ଇଏ କାହା ଘର? ଭିତରେ କେଉଁଠି କେହି ଥିବା ଭଳି ମନେ ହେଉନାହିଁ। ଝଡ଼ର ପ୍ରକମ୍ପନ ଭିତରେ ସେ ଶୁଣୁଥାଏ ନାନାଦି ଧ୍ୱନି ପ୍ରତିଧ୍ୱନି, ନାନାଦି କାକୁତି ମିନତି। ସେ ନିଜକୁ ପ୍ରେତାବେଶ ନିବାରକ ମନ୍ତ୍ର ଦ୍ୱାରା ସୁରକ୍ଷିତ ରଖିଥାଏ। ବର୍ତ୍ତମାନ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆବୃତ୍ତି କରିବାକୁ ଲାଗିଲା ନାନାଦି ଶାନ୍ତି ମନ୍ତ୍ର। ବିଦୀର୍ଣ୍ଣ ଛପର ଦେଇ ବିଜୁଳି ଚମକୁଥାଏ। ଆଲୋକର ସେ ବିସ୍ଫୋରଣକୁ ଅନୁସରଣ କରୁଥାଏ ଧ୍ୱନି ବିସ୍ଫୋରଣ। କିୟଦଂଶ ଇଟା ଏବଂ କିୟଦଂଶ କଞ୍ଚାମାଟିରେ ତିଆରି ସେ ପୁରୁଣା ଘରର ପଟେ କାନ୍ଥ ସଶବ୍ଦରେ ଭୂତଳଶାୟୀ ହେଲା ଓଝା ଉପରକୁ କାଦୁଅ ଜଳର ପିଚକାରୀ ମାରି। ଅପ୍ରସ୍ତୁତ ମୁହୂର୍ତ୍ତରେ ତା ଭିତରେ ପଶିଗଲା ଛନକା। ସେ ମନ୍ତ୍ରପାଠ ଭୁଲିଗଲା। ଚିତ୍କାର କରି ଡାକିଲା, ଦୁର୍ଗେ ଦୁର୍ଗତି ନାଶିନୀ ମା। ସେ ତଳେ ବସି ପଡ଼ିଲା। ତାର ଧାରଣା, ଜୀବନରେ ସେ ଆଉ କେବେ ସେଡ଼େ ନିର୍ଭରଶୀଳ, ସେଡ଼େ ଆନ୍ତରିକ, ସେଡ଼େ ଅନ୍ତରଙ୍ଗ କଣ୍ଠରେ ଦିବ୍ୟ ଜନନୀଙ୍କୁ ପ୍ରାର୍ଥନା କରିନଥିଲା। ସାଧାରଣ ଅର୍ଥରେ ତାର ଚେତା ଥିଲା ନା ନଥିଲା ତାହା ବିଶେଷ ପ୍ରାସଙ୍ଗିକ ନୁହେଁ। ସେ କିନ୍ତୁ ଦେଖିପାରୁଥିଲା, ଖୋଲା ଆଖିରେ ତା ଆଡ଼େ ସସଙ୍କୋଚ ଦୃଷ୍ଟିପାତ କରି ତିନୋଟି ଛାୟାମୂର୍ତ୍ତି ତାକୁ ନମସ୍କାର କରି ନିଷ୍ପ୍ରାନ୍ତ ହୋଇଗଲେ। ସେ ଏକ ଅବିସ୍ମରଣୀୟ ଅନୁଭୂତି। ଦୁର୍ଗେ ଦୁର୍ଗତି ନାଶିନୀର ଧ୍ୱନି ତରଙ୍ଗ ହିଁ ଯେପରି ସେମାନଙ୍କୁ ଭସାଇ ଭସାଇ ନେଇଯାଉଥିଲା। କ୍ରମେ ସେମାନେ ମିଳେଇଗଲେ। ଅପୂର୍ବ ଶାନ୍ତି ସେମାନଙ୍କର ତଥା ଓଝାର। ଅବଶିଷ୍ଟ ରାତିଯାକ ଓଝା ବୋଲିଲା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ଶାନ୍ତିରୂପେଣ ମୁକ୍ତିରୂପେଣ ଇତ୍ୟାଦି। ଝଡ଼ ବର୍ଷା ବିତିଗଲା। ପ୍ରଭାତ ହେଲା। ଓଦା ସରସର ଓଝା ଫାଟକ ଆଡ଼େ ଆଗେଇ ଆସିବା ବେଳକୁ ରାସ୍ତାରେ ଯାଉଛି ତାକୁ 2 ଦିନ ତଳେ ଭେଟିଥିବା ଧନିକଙ୍କ ବାର୍ତ୍ତାବହଟି। ଓଝା ତାର ଦୃଷ୍ଟି ଆକର୍ଷଣ କରି ହସି ଦିଅନ୍ତେ ଲୋକଟି ବିକଟ ଚିତ୍କାର କରି ଦୌଡ଼ିଯାଇ ଅଦୂରବର୍ତ୍ତୀ ଏକ ଘର ଦୁଆରେ ମୂର୍ଚ୍ଛାଗଲା। ଲୋକେ ଦୌଡ଼ି ଆସିଲେ। ଓଝା ମଧ୍ୟ ଯାଇ ସେଠାରେ ପହଞ୍ଚିଲା। ଅଚିରେ ରହସ୍ୟ ଉଦ୍ଘାଟିତ ହେଲା। ଓଝା ଯେଉଁ ଘରେ ଆଶ୍ରା ନେଇଥିଲା, ତାହା ତାକୁ ନିମନ୍ତ୍ରଣ କରିଥିବା ଧନିକଙ୍କ ସଦ୍ୟ ଉପାର୍ଜିତ ଏକ ସମ୍ପତ୍ତି, କିନ୍ତୁ ଭୂତଘର ଭାବରେ କୁଖ୍ୟାତ। ସେହି ଘର ଭିତରୁ ପ୍ରତ୍ୟୁଷର ଅସ୍ପଷ୍ଟ ଆଲୁଅରେ କାଦୁଅ ଛିଟା ଯୋଗେ ଅଦ୍ଭୁତ ଦିଶୁଥିବା ଓଝା ବାହାରି ଆସୁଥିବାର ଦେଖି ତାକୁ ସାକ୍ଷାତ ପ୍ରେତାତ୍ମା ମନେକରି ଲୋକଟି ସେମିତି ବିକଳ ହୋଇଥିଲା। ଘରଟିକୁ ଓଝା ଶାପମୁକ୍ତ କରିବ, ଏହା ହିଁ ଥିଲା ଧନିକଙ୍କ ଆବେଦନ। ବାର୍ତ୍ତାବହ ତାକୁ ସେ କଥା ଜଣାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଯେ ଦୈବକୁ ସେହି ଘର ଭିତରେ ଆଶ୍ରୟ ନେଇଛି, ସେ କଥା ରାତିଯାକ ମୋଟେ ତା ଧାରଣା ଭିତରକୁ ଆସିନାହିଁ। ଗାଧୋଇ ପାଧୋଇ ଧନିକ ପ୍ରଦତ୍ତ ନୂଆ ବସ୍ତ୍ର କୁଣ୍ଠିତ ଭାବରେ ପରିଧାନ କରି ଓଝା ସମସ୍ତଙ୍କ ସନ୍ତୋଷ ବିଧାନ ପାଇଁ ଯଥାବିଧି କ୍ରିୟାନୁଷ୍ଠାନ କଲା। ମନ୍ତ୍ର ବୋଲିଲା। କିନ୍ତୁ ସେସବୁର ଆଉ ଆବଶ୍ୟକତା ନଥିଲା ବୋଲି ସେ ଜାଣିଥିଲା। ଘର ବରଂ ଘରର ଅଶରୀରୀ ବାସିନ୍ଦାମାନେ ରାତିରେ ହିଁ ଶାପମୁକ୍ତ ହୋଇସାରିଥିଲେ। ମନେ ରଖ ବାପା, ମନ୍ତ୍ରତନ୍ତ୍ର ଯାଗଯଜ୍ଞ ସବୁର ଊର୍ଦ୍ଧ୍ୱରେ ସବୁଠୁ ବଡ଼ ଅବଲମ୍ବନ ତୋର ଅନ୍ତରର ପ୍ରାର୍ଥନା। ତୋ ପାଇଁ ସବୁଠୁ ବଡ଼ ବଳ ତୋର ବିଶ୍ୱାସ। ସବୁଠୁ ବଡ଼ ସହାୟ ଦିବ୍ୟ ଜନନୀଙ୍କ କରୁଣା। ମୁହୂର୍ତ୍ତକ ଭିତରେ ସେଦିନ ମୁଁ ସେ କଥା ଉପଲବ୍ଧି କରିଥିଲି। ଏହାଠୁ ଅଧିକ ମହତ୍ ଜ୍ଞାନ ମୋଠି ନାହିଁ। ତୋତେ ଏହା ଦେଲି, ତୁ ନେଇପାରିଲେ ତୋର ଭଲ। ତାହା ହିଁ ଥିଲା ଓଝାର ଶେଷପ୍ରାୟ ବିବୃତି। ସେ ଆଖି ବୁଜିଲା। ମନେହେଲା ନିଦ୍ରାଗଲା। ଅପୂର୍ବ ଯୋଗ ଯୋଗ କ୍ରମେ ତହିଁ ପରଦିନ ସେଠାରେ ପହଞ୍ଚିଲେ ତାର ଗୁରୁଭାଇ ଆଚାର୍ଯ୍ୟ ଭାସ୍କର ଶାସ୍ତ୍ରୀ। ବାରାଣସୀରୁ ଆଚାର୍ଯ୍ୟ ଆସିଥିଲେ କାଳୀଘାଟ। ସେଠାରୁ ପୁରୀ ଯିବାବେଳେ ଓଝାକୁ ଭେଟିବାକୁ ତାଙ୍କର ତୀବ୍ର ଆଗ୍ରହ ହୁଅନ୍ତେ ଗତିପଥରେ କିଞ୍ଚିତ୍ ପରିବର୍ତ୍ତନ କରି ଏଠାରେ ପହଞ୍ଚିଲେ। ବାଟରେ ସେ ଶୁଣିଲେ ଓଝାର ଅବସ୍ଥା। ଶିବ ଦୁର୍ଗା, ଶିବ ଦୁର୍ଗା ଧ୍ୱନି ଦେଇ ଶାସ୍ତ୍ରୀ କୁଡ଼ିଆ ଭିତରେ ପ୍ରବେଶ କଲେ। ଚକ୍ଷୁ ଖୋଲିଲା ଓଝା। କିଛି ଇଙ୍ଗିତ ଦେଲା। ଶିବ ଦୁର୍ଗା, ଶିବ ଦୁର୍ଗା ବୋଲି କହି ଆଚାର୍ଯ୍ୟ ବସିପଡ଼ି ତା ମୁଣ୍ଡରେ ହାତ ଦେଲେ। ଉଭୟେ ରହିଥିଲେ ଧ୍ୟାନସ୍ଥ। ସେହି ଅବସ୍ଥାରେ ଓଝାର ଜୀବନ ପ୍ରଦୀପ ହେଲା ନିର୍ବାପିତ। ଭାସ୍କର ଶାସ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଲା ତାର ଶେଷକୃତ୍ୟ। ସେଦିନ ପୁଣ୍ଡରୀକର ଅଷ୍ଟାଦଶ ଜନ୍ମଦିନ ବୋଲି ପୂର୍ବଦିନ ତାକୁ ସ୍ମରଣ କରାଇ ଦେଉଥିଲା ଶମ୍ଭୁନାଥ। ପୁଣ୍ଡରୀକର ମନେ ହୋଇଥିଲା, ଏ ଜନ୍ମଦିନଟି ଯେପରି ତାର ସ୍ମରଣରେ ଥିବା ଅନ୍ୟ ସମସ୍ତ ଜନ୍ମଦିନଠାରୁ ଭିନ୍ନ ବୋଲି ଶମ୍ଭୁନାଥ ସୂଚାଉଥିଲା। ସେ ଭିନ୍ନତା କିନ୍ତୁ ତା ପାଇଁ ସ୍ୱସ୍ତିବାଚକ ନୁହେଁ ବୋଲି କାହିଁକି କେଜାଣି ପୁଣ୍ଡରୀକର ମନେ ହୋଇଥିଲା। ପ୍ରତ୍ୟୁଷରେ ନଦୀରେ ସ୍ନାନ କଲାବେଳେ ସେ ଅନୁଭବ କରୁଥିଲା ଏକ କ୍ଷୀଣ ଉତ୍କଣ୍ଠା। କୂଳବ୍ୟାପୀ ବୁଦାମାଳ ଓ କୁଢ଼ କୁଢ଼ ଧ୍ୱଂସାବଶେଷ। ନିଜର ଦୟନୀୟତା ପ୍ରକଟ କରି ସେମାନେ ଯେମିତି କଠୋର ପ୍ରାଧାନ୍ୟ ପ୍ରତିପାଦନ କରିବା ନିମନ୍ତେ ହିଁ ବିଦ୍ୟମାନ ଥିଲେ। ସେ ପ୍ରକାଣ୍ଡ କୋଠାର ଉପର ମହଲାର ବାସିନ୍ଦା ଶମ୍ଭୁନାଥର ପ୍ରଚଣ୍ଡତା ଜାହିର କରିବା ନିମନ୍ତେ ବି ବିଦ୍ୟମାନ ଥିଲେ। ପରିଚାରକମାନଙ୍କ ବ୍ୟତୀତ କୋଠା ପରିସର ଭିତରେ ଆଉ ଦୁଇଗୋଟି ନିରିମାଖି ପ୍ରାଣୀ, ବିଧବା ସତୀ ଏବଂ ତାର କନ୍ୟା କୁମୁଦିନୀ। ସତୀ ସତେ ଅବା ତା ନିଜ ସନ୍ତାନକୁ ନେତିବାଚକ କରି ରଖିଥାଏ, ଶମ୍ଭୁନାଥର ବ୍ୟକ୍ତିତ୍ୱ ଅଧିକ ପ୍ରଜ୍ୱଳ ହେବ ବୋଲି ଏବଂ କୁମୁଦିନୀ ଯେପରି ତାହାର ମଧୁର ଚଳଚଞ୍ଚଳ ମୁହୁର୍ମୁହୁ ସାବଲୀଳ ହସର ଚପଳତାକୁ ପୋଷଣ କରିଥାଏ, ତହିଁର ପଟ୍ଟଭୂମିରେ ଶମ୍ଭୁନାଥର ଗାମ୍ଭୀର୍ଯ୍ୟ ଅଧିକ ପ୍ରଭାବଶାଳୀ ହୋଇପାରିବ ବୋଲି। ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ ଊନବିଂଶ ବର୍ଷରେ ପଦାର୍ପଣ କରିବା ମାତ୍ରେ ପୁଣ୍ଡରୀକକୁ ଯାଇ ଏକାଧାରରେ ଜନକ ଏବଂ ଗୁରୁ ଶମ୍ଭୁନାଥଙ୍କୁ ପ୍ରଣାମ କରିବାକୁ ପଡ଼ିବ। ଶମ୍ଭୁନାଥଙ୍କୁ ପିତା ଭାବରେ ପାଇବାରେ ତାର ନିଜର ପସନ୍ଦ ନାପସନ୍ଦର ପ୍ରଶ୍ନ ନଥିଲା। କିନ୍ତୁ ଶମ୍ଭୁନାଥ ତା ଗୁରୁ ଭୂମିକାରେ ଅବତୀର୍ଣ୍ଣ ନହେଲେ ସେ ନିଶ୍ଚୟ ଆଶ୍ୱସ୍ତ ହୁଅନ୍ତା। ତେବେ ସେଭଳି ଭବିତବ୍ୟକୁ ରୋକିବାର ସମ୍ଭାବନା ବି ନଥିଲା। ପୁଣ୍ଡରୀକର ଧ୍ୟାନ ଧାରଣାର ବିକାଶ ମୁହୂର୍ତ୍ତରୁ ହିଁ ଶମ୍ଭୁନାଥ ନିଜର ସେ ଭୂମିକା ଜାହିର କରି ଆସିଛି। ଅତ୍ୟନ୍ତ ନିକଟରୁ ନ ଦେଖିଲେ ମୁହଁ ଚିହ୍ନିଲା ଭଳି ଆଲୋକର ଉତ୍ସାରଣ ସେ ଯାଏ ହୋଇନଥାଏ। କିନ୍ତୁ ବଣକୁଦା ଭିତରୁ ଯେଉଁ ମୂର୍ତ୍ତିଟି ଆଗେଇ ଆସୁଥିଲା, ସଙ୍କୋଚ ତଥା ସମ୍ଭ୍ରମ ସହକାରେ ତାକୁ ଚିହ୍ନିବାକୁ ପୁଣ୍ଡରୀକକୁ ପଲକେ ସମୟ ବି ଲାଗିନଥିଲା। ପୁଣ୍ଡରୀକ କୂଳକୁ ଉଠି ଆସିବା ମାତ୍ରେ କୁମୁଦିନୀ ତାକୁ ପ୍ରଣାମ କରିଥିଲା। ଅନ୍ଧାର ସତ୍ତ୍ୱେ ସେ ଝଟକୁଥିଲା। ଅବଶ୍ୟ ପୁଣ୍ଡରୀକର ମନରେ ନକ୍ଷତ୍ରର ଦ୍ୟୁତି ଭଳି। ପୁଣ୍ଡରୀକର ଇଚ୍ଛା ଥିଲା କିଛି ମଧୁର କଥା କହି ସେ କୁମୁଦିନୀକୁ ତାର କୃତଜ୍ଞତା ଜଣାଇବ। କିନ୍ତୁ ସଙ୍ଗେ ସଙ୍ଗେ ତାର ମନେହେଲା, ଯେକୌଣସି ଧାରଣାର ବାକ୍ୟଗତ ଆଦାନ ପ୍ରଦାନ ଯେମିତି ସେ ମହନୀୟ ମୁହୂର୍ତ୍ତର ଅନୁଭବକୁ କ୍ଷତବିକ୍ଷତ କରିବ। ଅତଏବ ଦୁହେଁ ଚୁପଚାପ ଠିଆ ହୋଇ ରହିଲେ। ସେ ନିର୍ଜନତାରେ ଯେମିତି ପ୍ରାଣାବେଗର ପ୍ରାଚୁର୍ଯ୍ୟ ଥିଲା, ସେ ନୀରବତାରେ ସେମିତି ଥିଲା ଶେଷ ନକ୍ଷତ୍ର କେତୋଟିର ବିଦାୟ ସୁରର ମୂର୍ଚ୍ଛନା। ସେ ମୂର୍ଚ୍ଛନା ସମ୍ଭବତଃ ମୃଦୁ କରୁଣ। ପୁଣ୍ଡରୀକ ଓ କୁମୁଦିନୀ ଉଭୟେ ସେ କରୁଣତା ଅନୁଭବ କରୁଥିଲେ ପରସ୍ପର ଆକର୍ଷଣର ଶୈଶବ ପର୍ଯ୍ୟାୟ ଅତିକ୍ରାନ୍ତ ହେବା ପରଠୁ। କାରଣ ସେମାନଙ୍କ ସମ୍ପର୍କର ପରବର୍ତ୍ତୀ ପର୍ଯ୍ୟାୟ ସେମାନଙ୍କ ପାଇଁ ଥିଲା ତିମିରାଚ୍ଛନ୍ନ। କୁମୁଦିନୀ ହିଁ ପ୍ରଥମେ କଥା କହିଲା, ତୁମେ ଯାଅ, ବାବୁ ଅପେକ୍ଷା କରିଥିବେ। ମା ତୁମ ପାଇଁ କାଲି ରାତିରୁ ମିଠେଇ ବନାଇ ରଖିଛି। ଯେତେବେଳେ ପାରିବ ଆସି ଖାଇବ। ମୁଁ ଯାଏଁ। କୁମୁଦିନୀ ଅପସରିଗଲା ଅବାଟ ଅନୁସରଣ କରି। ପୁଣ୍ଡରୀକ ତାର ଅର୍ଥ ବୁଝୁଥିଲା। ହୁଏତ ଦ୍ୱିତଳ ବାରନ୍ଦାରୁ ଏଆଡ଼େ ପ୍ରକ୍ଷେପିତ ହେଉଥିବ ଶମ୍ଭୁନାଥର ପ୍ରଖର ଦୃଷ୍ଟି। ଯେଉଁ ଦୃଷ୍ଟି ଅଶରୀରୀକୁ ଦେଖିପାରେ, କ୍ଷୀଣ ତାମସା ଭେଦ କରି ସେ ଦୃଷ୍ଟି କୁମୁଦିନୀକୁ ଆବିଷ୍କାର କରି ନ ପାରିବ କିଆଁ? କୁମୁଦିନୀର ଏପରିକି ଭୟ ହେଉଥାଏ, ଶମ୍ଭୁନାଥର ଦୃଷ୍ଟି ହୁଏତ ତା ମନ ଭିତରକୁ ବି କ୍ଷେପି ଆସିବ। ଜମିଦାର ବିନୟଭୂଷଣ ଭୀଷମପୁର ଗସ୍ତରେ ଆସିଲେ ସତୀକୁ ରୋଷେଇବାସର ଦାୟିତ୍ୱ ନେବାକୁ ପଡ଼େ। ମାଆର ସହାୟତା କରେ କୁମୁଦିନୀ। ସେତେବେଳେ ଶମ୍ଭୁନାଥ ପାଖ ଦେଇ ଗଲାବେଳେ ସେ ତାର ଅସହାୟ ଟିକି ମଣିଟିକୁ ଜାକିଜୁକି ଗୋପନ ରଖିବାକୁ ଚେଷ୍ଟିତ ଥାଏ। କୋଠା ପାହାଚ ଆରୋହଣ କଲାବେଳେ ପୁଣ୍ଡରୀକ ମନରେ ସଜାଗ ହୋଇ ଉଠୁଥାଏ 12 ବର୍ଷ ତଳର ଏକ ଅବିସ୍ମରଣୀୟ ଅଭିଜ୍ଞତା। ସେଦିନ ଅପରାହ୍ନରେ ବାତାବରଣରେ ଘୋଟି ଆସିଥିଲା ଏକ ସୁଗମ୍ଭୀର ନିସ୍ତବ୍ଧତା। ସୂର୍ଯ୍ୟାସ୍ତର ଅବ୍ୟବହିତ ପୂର୍ବରୁ ମୁଣ୍ଡ ଉପରେ ଦୁଇ ବିଶାଳକାୟ ପ୍ରଚଣ୍ଡ କଳାମେଘ ପରସ୍ପର ଲାଗି ଆସି ସାରା ଆକାଶ ଓ ପୃଥିବୀ ଉପରୁ ଯେମିତି ସୂର୍ଯ୍ୟର ସମସ୍ତ ପରିଚୟ ଲିଭାଇଦେଲେ। ଝପଟି ଆସିଲା ଭୀଷଣ ପବନ। ତାହା ଯେମିତି ଗଛଲତା ଭିତରେ ତନ୍ନ ତନ୍ନ ଖୋଜୁଥିଲା, କାଳେ କେଉଁଠି କାଣିଚାଏ ସୂର୍ଯ୍ୟ ଲୁଚି ରହିଛି କି? ପୁଣ୍ଡରୀକ ସହ ଖେଳରତ କୁମୁଦିନୀ ଉଠିପଡ଼ି ତା ମା ପାଖକୁ ଦୌଡ଼ି ପଳାଇଲା। ପ୍ରକୃତିର ସେ ଭୟାବହ ରୂପ, ଆଲୋକର ଅସହାୟତା ଏବଂ ସର୍ବୋପରି ଗୋଟାଏ ପ୍ରଚଣ୍ଡ ବଜ୍ରଧ୍ୱନି ପୁଣ୍ଡରୀକ ହୃଦୟରେ ସୃଜନ କଲା ଏକ ଭୂକମ୍ପ। କୁମୁଦିନୀ ପଛେ ପଛେ ସେ ବି ଦୌଡ଼ିଗଲା। ସତୀ ତାକୁ କୋଳ କରି ନିଅନ୍ତେ ସେ କାନ୍ଦି ପକାଇଲା।
ଆତଙ୍କ ବେଳେ କେହି ତାକୁ କୋଳ କରିନେବାର ଅନୁଭୂତି ଅନ୍ତତଃ ତାହାର ସ୍ମୃତିରେ ନଥିଲା। ସ୍ମୃତି ସୁଗଠିତ ହେବା ପୂର୍ବରୁ ହିଁ ସେ ମାତୃହରା ହୋଇଥିଲା। ନିରାପଦ ଆଶ୍ରୟରେ କାନ୍ଦ ବନ୍ଦ କରି ସେ ପ୍ରକୃତିର ଚଣ୍ଡରୂପ ଦେଖିବାକୁ ଆଖି ବଡ଼ ବଡ଼ କରି ଅନାଇବା ବେଳକୁ ସେ ଚଣ୍ଡତା ସହ ଏକଭୂତ ଶମ୍ଭୁନାଥ ଉପରେ ହିଁ ପ୍ରଥମେ ତାର ଆଖି ପଡ଼ିଲା। ତୁ ଏମିତି ଡରୁଆ ହେଲେ ଚଳିବ ନାହିଁ ପୁଣ୍ଡରୀକ। ଚେତାବନୀ ମିଶାଇ ଗମ୍ଭୀର କଣ୍ଠରେ ଏହା କହୁ କହୁ ତାକୁ ସତୀ କୋଳରୁ ଓହ୍ଲାଇ ଆସିବାକୁ ତର୍ଜନୀ ଯୋଗେ ନିର୍ଦ୍ଦେଶ ଦେଲା ଶମ୍ଭୁନାଥ। ପ୍ରକୃତିର ନାନା ରୂପ, ଇଏ ତହିଁରୁ ଗୋଟାଏ। ତୁ ଭୀତ ହେବୁ କାହିଁକି? ଜୀବନର ବି ବହୁ ରୂପ। ସାଧାରଣ ମଣିଷ ଆଖିରେ କେଉଁ ରୂପ କୋମଳ, କେଉଁ ରୂପ ବା ଭୟଙ୍କର। କିନ୍ତୁ ମୋ ଆଖିରେ, ତୋ ଆଖିରେ ସବୁ ରୂପ ସମାନ ଦିଶିବା ଦରକାର। ବୁଝିଲୁ? 6 ବର୍ଷ ବୟସର ପୁଣ୍ଡରୀକ ଶମ୍ଭୁନାଥର ଏ ଦାର୍ଶନିକତା ବୁଝିପାରିବାର ସମ୍ଭାବନା ନଥିଲା। ଝଡ଼ର ବିସ୍ଫୋରଣ ପୂର୍ବରୁ ତାକୁ କୋଠାକୁ ପଳାଇ ଆସିବାକୁ ପଡ଼ିଲା। ନୈଶାହାର ଶେଷ ହେବା ବେଳକୁ ଝଡ଼ ବିତି ଯାଇଥାଏ। ପୁଣ୍ଡରୀକ! ଶମ୍ଭୁନାଥ କ୍ୱଚିତ୍ କେବେ ତାକୁ ପୁଅ ବା ବାପା ବୋଲି ଡାକୁଥାଏ। ପୂରା ନାମ ଉଚ୍ଚାରଣ କରି ପୁଅକୁ ହୁଏତ ପୁଅର ହିଁ ନିଜସ୍ୱ ବ୍ୟକ୍ତିତ୍ୱ ସମ୍ପର୍କରେ ସଚେତ କରିଦେବା ତାର ଉଦ୍ଦେଶ୍ୟ ଥିଲା। ପୁଣ୍ଡରୀକ କିଞ୍ଚିତ୍ ଆତଙ୍କିତ ଭାବରେ ବାପାକୁ ଅନାଇଲା। ଶମ୍ଭୁନାଥ ଉତ୍ତର ଦିଗର ବାରନ୍ଦାକୁ ବାହାରିଗଲା। ଇଙ୍ଗିତ ଅନୁସରଣ କରି ପୁଣ୍ଡରୀକ ଯାଇ ତା ପାଖରେ ଠିଆ ହେଲା। ଦ୍ୱିତଳକୁ ହାବୁକା ହାବୁକା ଶୀତଳ ପବନ ପଶି ଆସୁଥାନ୍ତି। ବିଞ୍ଚି ଦେଉଥାନ୍ତି ଗଛଲତାରେ ସଞ୍ଚିତ ବର୍ଷା ପାଣିର ଅଦୃଶ୍ୟ କଣା। ଶୁଣ ପୁଣ୍ଡରୀକ, ତୋତେ ମୁଁ ଦଣ୍ଡ ଦେଉଛି। ଏଭଳି କଳ୍ପନା ଯେମିତି ତୋ ମୁଣ୍ଡକୁ ନ ଆସେ। ଅନ୍ଧକାର ଓ ନିର୍ଜନତା ପ୍ରତି ତୋର ଡର ରହିଛି। ତାହା ନ ଭାଙ୍ଗିଲେ ନ ଚଳେ। ଆଉ କିଛି ନ କହି ଶମ୍ଭୁନାଥ କୋଠରୀ ଭିତରକୁ ଚାଲିଆସି କବାଟ ବନ୍ଦ କରିଦେଲା। ବାରନ୍ଦାରେ ବନ୍ଦୀ ହେଲା ପୁଣ୍ଡରୀକ। କେଇ ମୁହୂର୍ତ୍ତ ସ୍ତବ୍ଧ, ହତଭମ୍ବ ରହି ପୁଣ୍ଡରୀକ କାଠ ଆକଟିକା ଉପରେ ଭରା ଦେଇ କୋହ ଚାପି କାନ୍ଦିଲା। ଅନ୍ଧକାର ସହ ସନ୍ଧି କରିଥାନ୍ତି ଆକାଶର ମେଘମୁକ୍ତ ଅଞ୍ଚଳର ଅଳ୍ପ କେତେକ ତାରା ଓ ନକ୍ଷତ୍ର। ଅଦୂରରେ ତଳେ ସଜଳ ତମସାର ବିସ୍ତୃତ ଇଲାକା ଭିତରେ ଗୋଟିଏ ମାତ୍ର ଆଲୋକ ଦୃଶ୍ୟମାନ ଥାଏ। ସତୀ ଏବଂ କୁମୁଦିନୀର କୁଟୀରର ପ୍ରଦୀପ। ନକ୍ଷତ୍ରମାଳା ଓ ସେ ପ୍ରଦୀପ, ଉଭୟେ ତାକୁ ଆଶ୍ୱାସନା ଦେଇଥିଲେ। ପ୍ରଦୀପ ଆଲୁଅରେ ସତେ ଯେପରି ଦେଖିପାରୁଥିଲା ସର୍ବଦା ଉଦାସୀନ ସତୀର ମୁହଁ। ତା କୋଳରେ ଶୋଇପଡ଼ିଥିବ କୁନି କୁମୁଦିନୀ। ଅବଶ୍ୟ ଆଉ କିଛି ଦୂରରେ ଶ୍ମଶାନ ଭିତରେ ଚିତାଟିଏ ଜଳିବାକୁ ଆରମ୍ଭ କରିଥିଲା। ବାତାବରଣର ଆର୍ଦ୍ରତା ତାର ଶିଖାସମୂହକୁ ତେଜିୟାନ ହେବାକୁ ଦେଉନଥିଲା। ଚିତା ଚତୁର୍ଦ୍ଦିଗରେ କର୍ତ୍ତବ୍ୟରତ ମଣିଷମାନେ ଆକାଶରୁ ଖସିପଡ଼ି ଛଟପଟ ହେଉଥିବା କେଇ କେରା କଳା ମେଘ ଭଳି ଦିଶୁଥିଲେ। ସେ ମଣିଷମାନଙ୍କର ଚାଲିଚଳନ, ହାବଭାବ ବଡ଼ ହାସ୍ୟାସ୍ପଦ ମନେ ହେଉଥିଲା। ଟିକିଏ ବଡ଼ ହେବା ଉତ୍ତାରୁ ପୁଣ୍ଡରୀକ ବୁଝିଥିଲା, ମୃତଟିଏ ପାଖରେ ଜୀବିତମାନେ ପ୍ରାୟ ସଦାସର୍ବଦା ହାସ୍ୟାସ୍ପଦ ମନେ ହୁଅନ୍ତି। ଦେଖୁଛୁ, ମଣିଷ ନା ପ୍ରେତ? ଚମକି ପଡ଼ିଲା ପୁଣ୍ଡରୀକ। ତା ଅଜାଣତରେ କେତେବେଳେ କବାଟ ଖୋଲି ତା ପଛରେ ଆସି ଠିଆ ହୋଇଥିଲା ଶମ୍ଭୁନାଥ। ପ୍ରଶ୍ନର ତାତ୍ପର୍ଯ୍ୟ ବୁଝି ନପାରି ବଲ ବଲ ଅନାଇଲା ପୁଣ୍ଡରୀକ। ଚିତା ପାଖରେ ଯାହାଙ୍କୁ ଦେଖୁଛୁ, ସେମାନେ ମଣିଷ ନା ପ୍ରେତ? ମଣିଷ, ଛାତି ଉପରେ ଦୁଇ ବାହୁ ଛନ୍ଦି ସନ୍ତର୍ପଣରେ ଉତ୍ତର ଦେଲା ପୁଣ୍ଡରୀକ। ସେମାନଙ୍କୁ ପ୍ରେତ ବୋଲି ବିଚାର କଲେ ଭୁଲ ହେବ କି? ଏ ପ୍ରଶ୍ନ ଉତ୍ତର ଦେବା ଭଳି ଜ୍ଞାନ ପୁଣ୍ଡରୀକର ନଥିଲା। ସେମାନେ ସଭିଏଁ ପ୍ରେତ, ଆଗାମୀକାଲିର ପ୍ରେତ। କିଛି ବୁଝୁଛୁ? ପୁଣ୍ଡରୀକ ବୁଝୁ ନଥିଲା ବୋଲି ତା ହାବଭାବରୁ ସ୍ପଷ୍ଟ ହେଲା। ଆମେ ସଭିଏଁ, ସବୁ ଜୀବିତମାନେ ଅନିବାର୍ଯ୍ୟ ଭାବେ ମରିଛୁଁ। ପ୍ରେତାତ୍ମା ଭାବରେ କିଛି କାଳ ରହିଛୁଁ। ଅର୍ଥାତ୍ ଆମ୍ଭେମାନେ ଭାବୀ ପ୍ରେତାତ୍ମା। ଏଥର ବୁଝୁଛୁଟି? ବୁଝୁଥିବା ଭଙ୍ଗୀରେ ମୁଣ୍ଡ ହଲାଇଲା ପୁଣ୍ଡରୀକ। ବେଶ୍, ବର୍ତ୍ତମାନ କହ, ତୁ ନିଜକୁ ଭୟ କରୁ? ପୁନର୍ବାର ନିର୍ବୋଧ ଦେଖାଗଲା ପୁଣ୍ଡରୀକ। ଉତ୍ତର ଦେଉନୁ କାହିଁକି? ତୁ କୁମ୍ଭୀରକୁ ଡରିପାରୁ? ବାଘଭାଲୁଙ୍କୁ ଡରିପାରୁ? ସାପ ବିଛାଙ୍କୁ ଡରିପାରୁ?
ଗୋଟିଏ ଦୁଷ୍ଟ ବା ନିର୍ମମ ମଣିଷକୁ ଡରିପାରୁ, କିନ୍ତୁ ତୋ ନିଜକୁ ଡରୁ କି? ନା। ମୋତେ ଡରୁ କି? ଥତମତ କରି ପୁଣ୍ଡରୀକ ଉତ୍ତର ଦେଲା, ନା। ଶୁଭିଲା ସତୀଘର ପଛପାଖ ବଣ ଭିତରୁ ଶୃଗାଳମାନଙ୍କ ସମବେତ ରଡ଼ି। ସେମାନେ ଯେମିତି ପୁଣ୍ଡରୀକକୁ ଥଟ୍ଟା କରି କହୁଥିଲେ, ନା, କେଡ଼େ ସତ କଥାଟାଏ କହିଲୁରେ ସାହସୀ ପୁଅ! ଆମେ ଯେମିତି ଆମ ନିଜ ନିଜକୁ ଭୟ କରୁନା, ସେମିତି ଭୂତପ୍ରେତଙ୍କୁ ବି ଭୟ କରିବାର ହେତୁ ନାହିଁ। ଦିନେ ତୁ ଯାହାକୁ ମୋର ପ୍ରେତ ବୋଲି କହିବୁ, ଆଜି ଏଇ ମୁହୂର୍ତ୍ତରେ ସେ ମୋ ଭିତରେ ରହିଛି। ମୋ ଭିତରେ, ତୋ ଭିତରେ, ସଭିଙ୍କ ଭିତରେ। ଏ କଥାଟିକୁ ଉତ୍ତମ ରୂପେ ମନେ ରଖ। ତାହେଲେ ଭୂତ ଭୟ ରହିବ ନାହିଁ। ମଣିଷଙ୍କ ସହ ଯେମିତି ଆଚରଣ କରୁଛୁ, ଭୂତପ୍ରେତଙ୍କ ସହ ବି ସେମିତି କରିବୁ। ଥରେ ଥରେ ମଣିଷଙ୍କ ପ୍ରତି କଠୋର ହେବାକୁ ପଡ଼େ, ସେମିତି ସ୍ଥଳବିଶେଷରେ ଭୂତପ୍ରେତଙ୍କ ପ୍ରତି ମଧ୍ୟ ହେବାକୁ ପଡ଼ିବ। ସେଥିରେ ଅସ୍ୱାଭାବିକତା କିଛି ନାହିଁ। ଶମ୍ଭୁନାଥ ଶୁଣାଇଦେଲା। ଅନୁଚ୍ଚାରିତ ବିଦ୍ରୋହ ପୁଣ୍ଡରୀକର ସାରା ଦେହକୁ ଥରାଇଦେଲା। ସେ ସଦ୍ୟ ଚାହାଳିରେ ଯୋଗ ଦେଇଥିଲା। ତାର କୌଣସି ସହପାଠୀକୁ ଭୂତପ୍ରେତଙ୍କ ସହ କାରବାର କରିବାକୁ ପଡ଼େ ନାହିଁ ବୋଲି ତାର ହୃଦବୋଧ ହେଉଥିଲା। ତାକୁ ତେବେ କରିବାକୁ ପଡ଼ିବ କାହିଁକି? ଶମ୍ଭୁନାଥ ଯେମିତି ତା ମନ କଥା ଚଟକିନା ପଢ଼ିନେଲା। ପୁଅ, ଏ ବିରଳ ସମ୍ବୋଧନ ଯୋଗେ ପୁଣ୍ଡରୀକର ଧ୍ୟାନ ଆକର୍ଷଣ କରି ସେ କହିଲା, କୃଷକର ପୁଅକୁ କୃଷିକର୍ମ କରିବାକୁ ପଡ଼େ, ପୁରୋହିତର ପୁଅକୁ ପୁରୋହିତ କର୍ମ କରିବାକୁ ପଡ଼େ। ତୁ ଓଝାର ପୁଅ, ତୋ କର୍ତ୍ତବ୍ୟ କ'ଣ ବୁଝିପାରୁଥିବୁ? ହଁ, ପୁଣ୍ଡରୀକ ଆପାତତଃ ତାର ଶେଷ ଉଦ୍ଗତ କୋହଟି ଛାତିରେ ଚାପି ରଖି ଉତ୍ତର ଦେଲା। 12 ବର୍ଷ ପରେ ଆଜି ବି ଥରେ ଥରେ ପୁଣ୍ଡରୀକ ନିଜକୁ ପ୍ରଶ୍ନ କରେ, ସେଦିନ ସେ କାହିଁକି ଉଚ୍ଚାଟ ରଡ଼ି ଛାଡ଼ି ନ କାନ୍ଦିଲା? ପିତୃବୃତ୍ତି ତାର ପସନ୍ଦ ନୁହେଁ ବୋଲି ସେ କାହିଁକି ଘୋଷଣା ନ କଲା? ପଶ୍ଚାତାପ ଅବଶ୍ୟ ଅର୍ଥହୀନ ବୋଲି ସେ ବୁଝୁଥିଲା। 9 ବର୍ଷ ବୟସରେ ବ୍ରତୋପନୟନ ଯେପରି ସେ ଏଡ଼ାଇ ପାରିନଥାନ୍ତା, 11 ବର୍ଷ ବୟସରେ ତାର ଓଝାବୃତ୍ତିରେ ଅନୁପ୍ରବେଶ ନିମନ୍ତେ ଆୟୋଜିତ ଅନୁଷ୍ଠାନ ମଧ୍ୟ ସେ ଏଡ଼ାଇ ପାରିନଥାନ୍ତା। ଅବଶ୍ୟ ସେ ଏଡ଼ାଇବାକୁ କ୍ଷୀଣ ଚେଷ୍ଟା କରିଥିଲା। କହିଥିଲା, ବାବା, ମୁଁ ପାରିବି ନାହିଁ। ତାପରେ କାନ୍ଦି ପକାଇଥିଲା। ସେ ଗୋପନ ଅନୁଷ୍ଠାନ ବେଳେ ତୃତୀୟ ବ୍ୟକ୍ତି କେହି ଉପସ୍ଥିତ ନଥିଲେ। ପୁଣ୍ଡରୀକ ଆଶଙ୍କା କରୁଥିଲା ବଜ୍ର ଭଳି ଫାଟି ପଡ଼ିବ ଶମ୍ଭୁନାଥର କ୍ରୋଧ। ସେ ଆଖି ବନ୍ଦ କରି ଅପେକ୍ଷା କଲା। କିନ୍ତୁ ଅପ୍ରତ୍ୟାଶିତ ମାର୍ମିକ ସ୍ୱରରେ ଶମ୍ଭୁନାଥ ବୁଝାଇଲା, ପୁଅ, ଜନ୍ମ ନେବା ମାତ୍ରେ ତୋ ମା କୋଳରୁ ସିଧାସଳଖ ପରଲୋକ ଯାଇଥିଲେ ଏକ ପରେ ଏକ ମୋର 9 ଗୋଟି ସନ୍ତାନ। ତାହା କ'ଣ ସ୍ୱାଭାବିକ? ନା, ସେ ଦୁର୍ଦ୍ଦଶା ଭିଆଉଥିଲା ଦୁଷ୍ଟ ଶକ୍ତିମାନଙ୍କର କୁଚକ୍ର। ହୁଏତ ମୋ ଗୁରୁ ଭୈରବ ଓଝା ମୋତେ ସେ ଅମଙ୍ଗଳକର ପ୍ରଭାବରୁ ରକ୍ଷା କରିପାରିଥାନ୍ତେ, କିନ୍ତୁ ସେ ଇହଧାମରେ ନଥିଲେ। ବାରାଣସୀ ଯାଇ ତାଙ୍କ ଗୁରୁଭାଇ ଆଚାର୍ଯ୍ୟ ଭାସ୍କର ଶାସ୍ତ୍ରୀ ସହ ପରାମର୍ଶ କଲି। ସେ ତାଙ୍କର ଜଣେ ଶିଷ୍ୟ ସହ ମୋତେ ସୁଦୂର ଆସାମର କାମାକ୍ଷା ମନ୍ଦିରକୁ ପ୍ରେରଣ କଲେ। ଅଶରୀରୀ ଜଗତ ଉପରେ ଦେବୀ କାମାକ୍ଷାଙ୍କ ପ୍ରଭାବ ଅସୀମ। ସେଠାରେ ମୋତେ ମାନସିକ କରିବାକୁ ପଡ଼ିଲା, ପୁତ୍ର ସନ୍ତାନଟିଏ ଲାଭ କଲେ ତାକୁ ମୁଁ ତାଙ୍କରି ସେବାରେ, ଅର୍ଥାତ୍ ମନ୍ତ୍ର ତନ୍ତ୍ର ମାର୍ଗରେ ତାଙ୍କ ସନ୍ତାନମାନଙ୍କ ସେବାରେ ଉତ୍ସର୍ଗ କରିବି। ଅସ୍ଥିର ଦୀପଶିଖାର ମୃଦୁ ଝଲକରେ ପ୍ରଥମ ଥର ପାଇଁ ପୁଣ୍ଡରୀକ ତା ପ୍ରତାପୀ ପିତାର ମୁହଁରେ ଅସହାୟତାର ସ୍ପନ୍ଦନ ଲକ୍ଷ୍ୟ କରି ତା ପ୍ରତି ଅନୁକମ୍ପା ଅନୁଭବ କରିଥିଲା। ଦୀର୍ଘ ନିଶ୍ୱାସ ଛାଡ଼ି ସେ ନିଜ କୈଫିୟତର ସମାପ୍ତିରେ କହିଥିଲା, ଶମ୍ଭୁନାଥ, ପ୍ରତିଶ୍ରୁତି ରକ୍ଷା ନ କଲେ ଫଳ ଭୟାବହ ହେବା ପ୍ରାୟ ନିଶ୍ଚିତ। କିଛି ସମୟ ନୀରବତା ଉତ୍ତାରୁ ସେ ପୁଣି କହିଥିଲା, ଏଥର ଆତ୍ମବିଶ୍ୱାସ ଫୁଟାଇ, କିନ୍ତୁ ତୋ କ୍ଷେତ୍ରରେ